ଡ୍ରାଇଭରଙ୍କ ଆନ୍ଦୋଳନ ହନ୍ତସନ୍ତ ଓଡ଼ିଶାବାସୀ। ସରକାରଙ୍କ ସହ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ଦାବି ପୂରଣ ନେଇ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଆସିପାରୁନି ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ତେଲ ଶେଷ ହେବା ଭୟରେ ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍। ଯୋଗାଣ ମନ୍ତ୍ରୀ କହିଲେ ପେଟ୍ରୋଲ ଡିଜେଲ ସମସ୍ୟା ନାହିଁ। ଇଏ ହେଉଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ଦୃଶ୍ୟ। ଆନ୍ଦୋଳନରତ ଡ୍ରାଇଭରଙ୍କ ଅଭିନବ ପ୍ରତିବାଦ। ନଜର ପକାନ୍ତୁ ଏହି ଚିତ୍ର ଉପରେ। ସରକାରୀ ବସ୍, ଅଟୋ ଚାଳକ, ପନିପରିବା ଗାଡ଼ି, ସବୁ ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ମୁଣ୍ଡିଆ ମାରି ଡାକୁଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଫଳରେ ଦେଖା ଦେଲାଣି ପେଟ୍ରୋଲ ଡିଜେଲ ସଙ୍କଟ। ଇଏ ହେଉଛି ଭୁବନେଶ୍ୱର ଏବଂ କଟକ ସହରର ଚିତ୍ର। କାଳେ ତେଲ ଶେଷ ହୋଇଯିବ ସେହି ଆଶଙ୍କାରେ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ଲୋକେ ବ୍ୟତିବ୍ୟସ୍ତ ହୋଇ 1 ଲିଟର ଦରକାର ଥିଲେ 3-4 ଲିଟର ତେଲ ପକାଉଥିବା ଦେଖିବାକୁ ମିଳୁଛି।
ସ୍କାରସିଟି ଦେଖୁଛୁ ମାର୍କେଟରେ, ଆମେ ସ୍କାରସିଟି ଦେଖୁଛୁ। ତାପରେ ସିଡିଏ ଟାଙ୍କିରେ ବର୍ତ୍ତମାନ ଯେଉଁ ଟୋଟାଲି ପେଟ୍ରୋଲ ନାହିଁ। ହଁ, ସେଠୁ ଆମେ ଦୁଇଥର ଫେରିଲୁ ଆଜି। ହଁ, ଟିକେ ଅଧିକା ପକେଇଦେଲେ ଆମେ ନେକ୍ସଟ କ'ଣ ହେବ କହିହେବନି ନା।
ନାଇଁ, ସ୍ୱାଭାବିକ ବହୁତ ଅଧିକ ଲୋକଙ୍କ ଭିତରେ କାଳେ ମିଳିବନି, ପ୍ୟାନିକ୍ ହେଇଛି, ଗାଡ଼ି ଆସିବନି, ତେଲ ମିଳିବନି, ଆମେ ଯାଏ ଆସ କରିପାରିବାନି, ସେଠୁ ଅଧିକ କିଣୁଛନ୍ତି। 100 ଟଙ୍କା କିଣିବା ଲୋକ 500 ଟଙ୍କାରେ କିଣୁଛି।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଅଞ୍ଚଳରେ ସମାନ ଚିତ୍ର। ପୁଇଁତଳା ଅଞ୍ଚଳ ପେଟ୍ରୋଲ ପମ୍ପ ଗୁଡ଼ିକରେ ଶେଷ ହୋଇଗଲାଣି ତେଲ, ଯେଉଁଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସେହିପରି ଇଏ ହେଉଛି ସଇଁତଳା ଅଞ୍ଚଳର ସ୍ଥିତି। ସଇଁତଳା ଥାନା ଲାଚୁତ ଛକ ନିକଟରେ ବଲାଙ୍ଗୀରରୁ କଳାହାଣ୍ଡିକୁ ଯାଉଥିବା 4ଟି ତେଲ ଟ୍ୟାଙ୍କରକୁ ଅଟକ ରଖିଛନ୍ତି ସ୍ଥାନୀୟ ଡ୍ରାଇଭର ସଂଘ। ଘଟଣାସ୍ଥଳରେ ସଇଁତଳା ପୁଲିସ, ଦେଓଗାଁ ପୁଲିସ ଓ ବଲାଙ୍ଗୀର ସଦର ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭର ମହାସଂଘ ତେଲ ଗାଡ଼ି ଛାଡ଼ିବାକୁ ନାରାଜ।
ବହୁତ ଅସୁବିଧା ହେଉଛି ଆଜ୍ଞା। ଲୋକମାନେ ଏଇଟା 3 ଦିନ ହେଲା ଗାଡ଼ି ମଟର ଷ୍ଟ୍ରାଇକ୍ ହେଇଯିବାର ଥରୁ ପେଟ୍ରୋଲ ବହୁତ ଅସୁବିଧା ହେଉଛି। ଲୋକମାନେ ଯିବାର ଆସିବାର ବି ବହୁତ ମୁସ୍କିଲ ଏଇନା। ପେଟ୍ରୋଲ ଚାଲି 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 ଯାଉଛନ୍। ବଲାଙ୍ଗୀର 8-10 କିଲୋମିଟର ପଡ଼ୁଛେ, ମୁସ୍କିଲ ହେଇଯାଉଛେ ଏଇଟା।
ଅସୁବିଧା ଅଛି ଆଜ୍ଞା। ଇହାଦେ ବର୍ତ୍ତମାନ ତ 7 ମାଇଲ ଟାଙ୍କିରେ ତେଲ ନେଇନ। ଯଦି ଇନ ତେଲ ନେଇ ଥିତା ବୋଲେ ବଲାଙ୍ଗୀର ଯିବା ଲାଗି ବହୁତ ଅସୁବିଧା।
ତେବେ ଏ ନେଇ ଆଜି ପେଟ୍ରୋଲ କମ୍ପାନୀ ପ୍ରତିନିଧି ଏବଂ ପେଟ୍ରୋଲିୟମ ଡିଲର ସଂଘ ସହ ଆଲୋଚନା କରିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲର ସମସ୍ୟା ନାହିଁ। ସରକାର ଡ୍ରାଇଭର ମହାସଂଘ ଆନ୍ଦୋଳନଜନିତ ସମସ୍ୟାର ସମାଧାନ ପାଇଁ ତତ୍ପର ଅଛନ୍ତି। ସାଧାରଣ ଖାଉଟି ପ୍ୟାନିକ୍ ହୁଅନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି, ଯେତିକି ପେଟ୍ରୋଲ ମହଜୁଦ ଅଛି ଅଭାବ ସ୍ଥିତି ସୃଷ୍ଟି ହେବ ନାହିଁ। 2 ଦିନ ପାଇଁ ଆବଶ୍ୟକ ପରିମାଣରେ ତେଲ ମହଜୁଦ ରହିଛି।
ତେଲ ସମସ୍ୟା ଆଉ ନାହିଁ, କାରଣ କାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର ଆସିଛି, କଟକକୁ ମଧ୍ୟ 76 ଟ୍ୟାଙ୍କର ତେଲ ଆସିଛି। ସବୁ ସହରକୁ ଆମେ ତେଲ ଯିବାର ବ୍ୟବସ୍ଥା କରିଛୁ। ତେଲ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଏଇ ଯେଉଁ ଆନ୍ଦୋଳନ କଥା ଅଛି, ଏ ଆନ୍ଦୋଳନ ସରକାର ଶୀଘ୍ରାତି ଶୀଘ୍ର ତାକୁ ସମାଧାନ କରିବାକୁ ଚାହୁଁଛନ୍ତି। ମାନ୍ୟବର ମନ୍ତ୍ରୀ ତାଙ୍କ ସହିତ ଡିସ୍କସନ୍ ରଖିଛନ୍ତି ଜାରି। ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ସେ ସମସ୍ୟା ସମାଧାନ ହେଇଯିବ। ତେଲ ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ ବା କୌଣସି ଖୁଚୁରା ଯେଉଁମାନେ ନେଉଛନ୍ତି ତେଲ, ସେଗୁଡ଼ା ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ।
ଯେଉଁଭଳି କାଲି ଆଉ ଆଜି ଭିତରେ ତେଲର ମୁଭମେଣ୍ଟ ହେଇଛି, ଆଉ ସେଭଳି କ୍ରାଇସିସ୍ ସିଚୁଏସନ୍ ହେବ ନାହିଁ। କାଁ ଭାଁ ପେଟ୍ରୋଲ ପମ୍ପରେ ତେଲ ସରିଯିବ, ଯଦି ସକାଳେ ସରେ ସନ୍ଧ୍ୟାବେଳେ ପହଞ୍ଚିବ, ଏହି ସ୍ଥିତି ହେଇପାରେ, କିନ୍ତୁ ତେଲର କ୍ରାଇସିସ୍ ହେବ ନାହିଁ।
4 ଦିନ ହେଲା ଜାରି ରହିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ରାଜ୍ୟ ସରକାର ଡ୍ରାଇଭରମାନଙ୍କ ଦାବି ଉପରେ କ'ଣ ବିଚାର କରିବେ ଏବଂ ଡ୍ରାଇଭର ମହାସଂଘ ଆନ୍ଦୋଳନରୁ କେବେ ଓହରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।